ଆପଣ ଯଦି ମୋ ଜନ୍ମକୁଣ୍ଡଳୀ ଦେଖି ଏକଥା କହିପାରୁଛନ୍ତି, ତାହେଲେ ମୋତେ ଏକଥା ବି କହିଦିଅନ୍ତୁ ଯେ ମୋ ବାହାଘର ପାଇଁ ସବୁଠାରୁ ଭଲ ଲଗ୍ନ କେଉଁ ଦିନ ପଡ଼ୁଛି?
ଜ୍ୟୋତିଷ ମହାଶୟ, ଆମକୁ ଆଉ କିଛି ସମୟ ଦିଅନ୍ତୁ। ଏସବୁ କଥା ଆମକୁ ବ୍ୟସ୍ତ କରିସାରିଲାଣି। ସେମିତିରେ ମା ଏବେ ଘରେ ନାହିଁ। ଆମେ ନିଜ ନିଜ ଭିତରେ ଡିସ୍କସନ୍ କରି ଆପଣଙ୍କୁ ଜଣେଇବୁ।
ଯେମିତି ତମମାନଙ୍କର ଇଚ୍ଛା, ମୁଁ ତମମାନଙ୍କୁ ଏଠି ସତ କଥା ଜଣାଇଦେବାକୁ ଆସିଥିଲି। ଆଗକୁ ଯେମିତି ତମମାନେ ମୋତେ ଦୋଷ ନ ଦିଅ, ଯେମିତି ମୁଁ ସତର୍କ କରିନଥିଲି।
ଜ୍ୟୋତିଷ, ଟିକେ ରୁହନ୍ତୁ। ଜ୍ୟୋତିଷ, ଆପଣ କ'ଣ ଅନ୍ତରାର ଜନ୍ମକୁଣ୍ଡଳୀକୁ ଠିକ୍ ସେ ଦେଖିକି ଏସବୁ କହୁଛନ୍ତି?
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆଜି ପର୍ଯ୍ୟନ୍ତ ଆପଣ ତ କାହିଁ ଏ ବିଷୟରେ ଆମକୁ କେବେ ବି ଟିକେ ବି ଜଣେଇ ନଥିଲେ। ଆଉ ଆଜି ହଠାତ୍ ଆପଣ କେମିତି ଜାଣିଲେ ଯେ ଅନ୍ତରାର ବାହାଘର 2 ଦିନ ଭିତରେ ହେବା ଦରକାର ବୋଲି?
ଆଦ୍ୟା ଦେବୀ, ଆପଣ ଜ୍ୟୋତିଷ ଶାସ୍ତ୍ର ବିଷୟରେ କିଛି ବି ଜାଣିନାହାନ୍ତି। ପରନ୍ତୁ ଆପଣ ମନେ ରଖନ୍ତୁ, ମଣିଷ ଭାଗ୍ୟରେ ଗ୍ରହ ନକ୍ଷତ୍ରର ଗତିବିଧି କେତେବେଳେ ବି ପରିବର୍ତ୍ତନ ହୋଇପାରେ। ଯାହା ଆଜି ଘଟିଛି ଅନ୍ତରାର ଭାଗ୍ୟଚକ୍ରରେ, ଆଉ କାଲି ପୁଣି ନ ଘଟିବ ବୋଲି କିଛି ମାନେ ନାହିଁ।
ଆପଣ ତ କହୁ କହୁ ବସ୍ ଏମିତି କହିଦେଲେ, ହେଲେ ମୋର କାହିଁ ସନ୍ଦେହ ସୃଷ୍ଟି ହେଉଛି।
ଆଦ୍ୟା ଦେବୀ, ଆପଣ କ'ଣ କହିବାକୁ ଚାହାନ୍ତି?
ମୋତେ ଲାଗୁଛି ଏସବୁ ଆପଣ, ଅନ୍ତରା ଓ ପ୍ରିୟାଂଶୁର ଗୋଟେ ଚାଲ, ଗୋଟେ ଷଡ଼ଯନ୍ତ୍ର।
ଅପା, ତୁ କ'ଣ କହିବାକୁ ଚାହୁଁଛୁ?
ପ୍ରିୟାଂଶୁ, ତୁ ଭଲ ଭାବରେ ଜାଣିଛୁ ଯେ ମୁଁ କେବେ ବି ଅନ୍ତରାର ବାହାଘରକୁ ସ୍ୱୀକୃତି ଦେବିନି। ଆଉ ଏମିତି ବି ମା ଏଠି ନାହିଁ, ଆଉ ଅନ୍ତରାର ବାହାଘର କଦାପି ଏତେ ଶୀଘ୍ର ହେଇପାରିବନି। ଆଉ ସେଇଥିପାଇଁ ତୁ ଆଉ ଅନ୍ତରା ମିଶି ଜ୍ୟୋତିଷଙ୍କୁ ଟଙ୍କା ଦେଇ କିଣି ନେଇଛ, ଯେମିତି ସେ ଏମିତି କିଛି ମନଗଢ଼ା ମିଛ କାହାଣୀ କହି ଅନ୍ତରାର ବାହାଘରକୁ ଶୀଘ୍ର ଶୀଘ୍ର କରେ। ମୁହଁକୁ ଯାହା ଆସିବ ସେୟା ଗପିବାର ଟୀକା କ'ଣ ତମେ ଦି ଜଣ ଖାଲି ନେଇଛ? ତମ ଦି ଜଣଙ୍କ ମୁହଁକୁ ତ ଯେତେବେଳେ ଯାହା ଆସୁଛି ତମମାନେ ସେୟା ଗପି ନେଉଛ। ନିଜ ଇଚ୍ଛାରେ ନିଜ କାମ ବି କରୁଛ, ନିଜ ନିଷ୍ପତ୍ତି ବି ନେଇଯାଉଛ। ତେଣିକି ସେ ନିଷ୍ପତ୍ତି ଠିକ୍ ହଉ ବା ଭୁଲ ହଉ, ସେ ବିଷୟରେ ତମମାନେ ଟିକେ ବି ଭାବୁନ। ଆଉ ଯଦି ମୁଁ କିଛି କହୁଛି ତାହେଲେ ତମ ଦି ଜଣଙ୍କୁ ବାଧି ଯାଉଛି, ନୁହେଁ? ମତେ ନେଇ ତମ ଦି ଜଣଙ୍କର ଯଦି ଏତିକି ଅସୁବିଧା ହେଉଛି ତାହେଲେ ଠିକ୍ ଅଛି, ଆଜିଠୁ ମୁଁ ତମ ଦି ଜଣଙ୍କ ସହିତ କଥା ବି ହେବିନି।
ଅପା, ତୁ ଏ କ'ଣ କହୁଛୁ?
ଅପା, ଅପା, ତୁ କବାଟ ଭିତରୁ କାହିଁ ଦେଇଛୁ? ଅପା, ପ୍ଲିଜ କବାଟ ଖୋଲ। ଅପା, କବାଟ ଖୋଲ। ଅପା, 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 ପ୍ଲିଜ ତୁ କବାଟ ଖୋଲ ଦେ। ଦେଖ ଦେଖ, ଯାହା ବି ଭୁଲ ହେଇଛି ଆମେ ସମସ୍ତେ ମିଶିକି ତାକୁ ସମାଧାନ କରିଦେବା। ଅପା, ଦେଖ, ତୁ ମୋ ଉପରେ ରାଗିନି, କବାଟ ଖୋଲ। ଅପା, ଅପା, କବାଟ ଖୋଲିକି ବାହାରକୁ ଚାଲି ଆସ। ଅପା, ଦେଖ, ସେମିତି କିଛି ବି ଭୁଲ କାମ କରିବୁନୁ, ତତେ ମୋର ଆଣେ। ଏ ଅପା, ଅପା, କବାଟ ଖୋଲ ନା। ଅପା, ଦେଖ ଅପା, ମୁଁ ତତେ ଭୁଲ ମାଗିବାକୁ ରାଜି ଅଛି, କିନ୍ତୁ ତୁ କବାଟ ଖୋଲିକି ବାହାରକୁ ଚାଲି ଆସ। ଅପା, ତୁ ସେମିତି କିଛି ବି କରନା। ଅପା, ପ୍ଲିଜ। ଏ ଅପା, ଅନ୍ତରା, ଦେଖ, ଅପା ରୁଷିକି କବାଟ ଖୋଲୁନି।
ଭାଇ, ତୁ ଜମାରୁ ଚିନ୍ତା କରନା। ସିଏ ଏବେ ରାଗିଛି, ସେଇଥିପାଇଁ ସେ ଏମିତି ସବୁ କରୁଛି, ବଟ୍ ସେ ନିଜର କିଛି ବି କ୍ଷତି କରିବନି, ଟ୍ରଷ୍ଟ ମି।
ଅନ୍ତରା, ତୁ ଏମିତି କ'ଣ କହୁଛୁ ଯେମିତି କିଛି ବି ଘଟିନି?
ଦେଖ ଭାଇ, ତୁ ମୋତେ ଭୁଲ ବୁଝିବୁନି। ଆଦ୍ୟାପା ଆମ ସାଙ୍ଗରେ କଥା ହେବନି ବୋଲି ସେ ଏମିତି ରାଗିକି କହିଦେଇଥିଲା, ବଟ୍ ତାକୁ ଦରକାର ପଡ଼ିଲେ ଭାଇ ସେ ନିଶ୍ଚୟ ଆମ ସାଙ୍ଗରେ କଥା ହେବ। ଆଉ ମୁଁ ଜାଣିଛି ଆଦ୍ୟାପା ନିଜର କୌଣସି ବି କ୍ଷତି କରିବନି।
ଅନ୍ତରା, ଅନ୍ତରା, ଏମିତି କିଏ କ'ଣ ରୁଷେ? ହଁ, ମୁଁ ମାନୁଛି ଆମେ ଏବେ କଠୋର ପରିସ୍ଥିତି ଦେଇ ଗତି କରୁଛେ, ହେଲେ ଏ ପରିସ୍ଥିତିକୁ ଆମେ ସମସ୍ତେ ବୁଝି ବୁଝାରି ସାମ୍ନା କରିବା ଉଚିତ ନା?
ଭାଇ, ତୁ ଅପାଠୁ ଏସବୁ କଥା କେମିତି ଆଶା କରିପାରୁଛୁ?
ଅନ୍ତରା, ତୋର ମନ ଅଛି ନା ପିଲାବେଳେ କେମିତି ଆମେ ଚାରି ଭାଇ ଭଉଣୀ ଏକାଠି ହେଇକି ଚଳୁଥିଲେ? ଯେତେବେଳେ ମା କୌଣସି କାମରେ ବାହାରକୁ ଯାଉଥିଲା, ସେତେବେଳେ ଆମେ କେମିତି ଚାରି ଭାଇ ଭଉଣୀ ପରସ୍ପରର ଯତ୍ନ ନେଉଥିଲେ। ଆଉ ଆଦ୍ୟା ବାପା, ସେ ତ ଆମମାନଙ୍କର ଯତ୍ନ ସବୁଠୁ ଅଧିକା ନେଉଥିଲା, ଆମକୁ ନିଜ ହାତରେ ଖୁଆଇ ଦେଉଥିଲା। ଆରେ, କାହାଣୀ ଆଉ ଲୋରି ଶୁଣେଇ ଆମକୁ ତା କୋଳରେ ଶୁଆଇ ବି ଦେଉଥିଲା। ହେଲେ ଆଜି ତାର ଏମିତି କ'ଣ ହେଇଛି ଯେ ସେ ଆମ କାହାରି ସାଙ୍ଗରେ ବି ଠିକ୍ ସେ କଥା ହଉନି।
ଭାଇ, ମୁଁ ମାନୁଛି ଯେ ଅପା ଆମମାନଙ୍କ ପାଇଁ ପିଲାବେଳେ ସେସବୁ କରୁଥିଲା, ହେଲେ ସେତେବେଳକା କଥା ଅଲଗା ଥିଲା ଭାଇ। ସେତେବେଳେ ଆମେ ଅପାର ସବୁ କଥା ମାନି ନେଉଥିଲେ। ତାର ବହୁତ ପସନ୍ଦ ଆସୁଥିଲା ଯେ ଆମେ ତାର ସବୁ କଥାକୁ ମାନିକି ଚାଲୁଥିଲେ। ବଟ୍ ଭାଇ, ସେ ଆଜି ବି ଠିକ୍ ସେୟା ହିଁ ଚାହୁଁଛି। ଏଇ କିଛି ଦିନ ହେଲାଣି ମୁଁ ଲକ୍ଷ୍ୟ କରୁଛି ଯେ ଯିଏ ବି ତା କଥା ନ ମାନୁଛି, ସିଏ ତା ନଜରରେ ଖରାପ ହେଇଯାଉଛି। ଅପା ତାକୁ ଶତ୍ରୁ ବୋଲି ଭାବି ନେଉଛି, ତେଣିକି ସିଏ ମୁଁ ହେଇଥାଏ କି ଅନୁ ହେଇଥାଉ କିମ୍ବା ପ୍ରାପ୍ତି। ଦେଖ ଭାଇ, ମୋତେ ଲାଗୁଛି ଆଦ୍ୟାପାକୁ ତୁ ଆବଶ୍ୟକତାଠୁ ଅଧିକ ଇମ୍ପୋର୍ଟାନ୍ସ ଦେଇ ଦେଉଛୁ। ଗୋଟେ କାମ କର ଭାଇ, ତୁ ଆଦ୍ୟାପାକୁ କିଛି ସମୟ ପାଇଁ ଏକୁଟିଆ ରହିବାକୁ ଦେ। ତୁ ଦେଖିବୁ ତା ରାଗ ଆପେ ଆପେ ଶାନ୍ତ ହେଇଯିବ।
ମୋତେ ଟିକେ କଲ୍ଟା ପିକ୍ କରିବାର ଅଛି, ଆସୁଛି।
ଅପା, ଅପା, ପ୍ଲିଜ୍ କବାଟ ଖୋଲିଦେ।
ଜାଣିପାରୁନି ମାଉସୀ ସବୁବେଳେ ଏମିତି କ'ଣ ପାଇଁ କଥାବାର୍ତ୍ତା କରୁଛନ୍ତି। ସେ ଜଣେ ନାରୀ ହେଇକି ବି କ'ଣ ପାଇଁ ଅନ୍ୟ ଜଣେ ନାରୀର ଦୁଃଖ କଷ୍ଟକୁ ବୁଝିପାରୁନାହାନ୍ତି? ଅନୁ ଯଦି ଏ ଘରକୁ ହଳେ ଡ୍ରେସ୍ ବି ପିନ୍ଧିକି ଆସନ୍ତି ନା, ତାହେଲେ ବି ମୁଁ ତାଙ୍କର କୌଣସି ଜିନିଷରେ କେବେ ବି ଅଭାବ ରଖିବିନି। ତାଙ୍କ ପାଇଁ ନୂଆ ଡ୍ରେସ୍ କିଣି ଆଣିବି, ନହେଲେ ସେ ମୋ ଡ୍ରେସ୍ ସବୁ ୟୁଜ୍ କରିବେ। ଯେତେବେଳେ ମୁଁ ପ୍ରିୟାଂଶୁଙ୍କ ଘରେ ପେଇଙ୍ଗ ଗେଷ୍ଟ ହିସାବରେ ରହୁଥିଲି, ସେତେବେଳେ ମୋ ଶାଶୁ ମୋତେ ଗୋଟେ ଶାଢ଼ୀ ଦେଇଥିଲେ, ଯେଉଁଟାକି ମୁଁ ପୂଜାରେ ପିନ୍ଧିଥିଲି। ମୁଁ ମୋ ଅନୁ ଭାଉଜଙ୍କୁ ବି ମୋ ନିଜ ଶାଢ଼ୀ ପିନ୍ଧିବାକୁ ଦେବି। ହେ ପ୍ରଭୁ, ଆମ ଅନୁ ଆମକୁ ଜଲ୍ଦି ହିଁ ମିଳିଯାଆନ୍ତୁ। ତାପରେ ମୁଁ ପ୍ରୟାସ ସହିତ ଅନୁଙ୍କ ବାହାଘର କରେଇବି, ଆଉ ତାପରେ ମୋର କୌଣସି କଥା ପାଇଁ ଚିନ୍ତା ନଥିବ। ଯେତେବେଳେ ବି ମୁଁ କିଛି ଟେନସନରେ ରହୁଛି, ସେତେବେଳେ ବାବୁ ପ୍ରିୟାଂଶୁଙ୍କର କଲ୍ ଆସିଯାଉଛି, ଆଉ ତାପରେ ମୋର ସବୁ ଟେନସନ୍, ସବୁ ରାଗ ଅଭିମାନ କୁଆଡ଼େ ଉଭେଇ ଯାଉଛି। Good morning Priyanshu. କ'ଣ ହେଇଛି ପ୍ରିୟାଂଶୁ? ତମେ କିଛି କହୁନ କ'ଣ ପାଇଁ?
ଗୋଟେ ସମସ୍ୟା ଶେଷ ନ ହଉଣୁ ଆଉ ଗୋଟେ ସମସ୍ୟା ଆସି ସାମ୍ନାରେ ଠିଆ ହେଇଗଲାଣି ପ୍ରାପ୍ତି।
କ'ଣ ହେଇଛି ପ୍ରିୟାଂଶୁ?
ଶୁଣ ସମସ୍ତେ, ଯଦି ଆସନ୍ତା 3 ଦିନ ଭିତରେ ଅନ୍ତରାର ବିବାହ ନ ହୁଏ, ତେବେ ତା ଉପରକୁ ବହୁତ ବଡ଼ ସଙ୍କଟ ଆସିବ।
ମତେ ଲାଗୁଛି ଏସବୁ ଆପଣ ଅନ୍ତରା ଓ ପ୍ରିୟାଂଶୁର ଗୋଟେ ଚାଲ, ଗୋଟେ ଷଡ଼ଯନ୍ତ୍ର। ପ୍ରିୟାଂଶୁ, ତୁ ଭଲ ଭାବରେ ଜାଣିଛୁ ଯେ ମୁଁ କେବେ ବି ଅନ୍ତରାର ବାହାଘରକୁ ସ୍ୱୀକୃତି ଦେବିନି।
ଏବେ ଆମେ କ'ଣ କରିବା ପ୍ରିୟାଂଶୁ?
ମୁଁ କିଛି ବି ବୁଝିପାରୁନି ପ୍ରାପ୍ତି। ମତେ ଲାଗୁଛି ଏମିତି ଧୀରେ ଧୀରେ ମୋ ହାତରୁ ସବୁ କିଛି ଖସି ଯାଉଛି। ପ୍ରାପ୍ତି, ପ୍ଲିଜ୍ ତମେ ଟିକେ ମୋତେ ସାହାଯ୍ୟ କର।
କିଛି ଗୋଟେ ବାଟ ଦେଖାଅ।
ଦେଖ ପ୍ରିୟାଂଶୁ, ବର୍ତ୍ତମାନ ମୁଁ ବି କିଛି ଭାବିପାରୁନି। ମତେ ଏସବୁ ବିଷୟରେ ଭାବିବା ପାଇଁ ତମେ ମତେ ଆଉ କିଛି ସମୟ ଦିଅ। ତମେ ବି କିଛି ଥଣ୍ଡା ମୁଣ୍ଡରେ ଭାବିବା ପାଇଁ ଚେଷ୍ଟା କର। ଆଉ ମୋର ବିଶ୍ୱାସ, ଆମେ ନିଶ୍ଚୟ କିଛି ନା କିଛି ସମାଧାନ ପାଇଯିବା।
କିନ୍ତୁ ମୁଁ ସବୁ ଆଶା ତୁଟେଇ ସାରିଲିଣି ପ୍ରାପ୍ତି।
ତମେ ମୁଣ୍ଡ ଥଣ୍ଡା ରଖ ପ୍ରିୟାଂଶୁ, ଆଉ ମତେ ଭାବିବାକୁ ଆଉ କିଛି ଟାଇମ୍ ଦିଅ।
ଠିକ୍ ଅଛି ପ୍ରାପ୍ତି।
ଦେଖ, ତମେ ନିଜକୁ ପ୍ଲିଜ୍ ଟିକେ ଶାନ୍ତ ରଖ, ବ୍ୟସ୍ତ ହୁଅନି ଏମିତି। ମୋ ଉପରେ ଭରସା ରଖ, ଆମେ ଏସବୁ ସମସ୍ୟାର ସମାଧାନ ନିଶ୍ଚୟ ଖୋଜିକି ବାହାର କରିବା। ମତେ ଦିନେ 2 ଦିନ ସମୟ ଦିଅ ପ୍ରିୟାଂଶୁ। ମୁଁ ଆଦ୍ୟା ଅପାଙ୍କ ରାଗ ଯେମିତି ବି ହଉ ଶାନ୍ତ କରିବି। ଏ ମୀରା ବି ନା ପୁରାପୁରି ପାଗଳି ହେଇଯାଇଛି। ମତେ ଏଠି ଏକୁଟିଆ ଛାଡ଼ି ଦେଇକି କୁଆଡ଼େ ଚାଲିଗଲା କେଜାଣି। ମତେ ଯେମିତି ବି ହଉ ଏ ପ୍ରୋବ୍ଲେମ୍ସକୁ ସଲ୍ଭ କରିବା ପାଇଁ ପଡ଼ିବ, କାହିଁକି ନା କଥା ଖାଲି ମୋର ସେ ବେଟ୍ର ନୁହଁ, ଏଇଟା ଏବେ ମୋର ଆଉ ପ୍ରିୟାଂଶୁଙ୍କ ପରିବାରର ସମ୍ପର୍କର କଥା ବନିଯାଇଛି। ଆଉ ମୋ ନଣନ୍ଦମାନଙ୍କ ବାହାଘର କରେଇବା ଏବେ ମୋ ବ୍ୟକ୍ତିଗତ ଲକ୍ଷ୍ୟ ବନିଯାଇଛି। ମୁଁ ବୋହୂ ସାଜି ସେ ଘରେ ପାଦ ଦେଲା ବେଳକୁ ସେ ଘରେ ମୁଁ ଗୋଟେ ଖୁସିର ମାହୋଲ ଦେଖିବାକୁ ଚାହୁଁଛି। ଆଉ ଏଇଥିପାଇଁ ମୋର ଯେକୌଣସି ଗୋଟିଏ ନଣନ୍ଦଙ୍କର ବାହାଘର ହେବାଟା ନିହାତି ଜରୁରୀ। ଲାଗୁଛି ପ୍ରିୟାଂଶୁ ଆସିଗଲେ। କ'ଣ ହେଇଛି ତମର?
ପ୍ରାପ୍ତି, ଆଦ୍ୟାପା ଆମ କାହା ସହିତ ଠିକ୍ ସେ କଥା ହଉନି।
ମୋ ପାଖରେ ଏସବୁର ସଲ୍ୟୁସନ୍ ଅଛି ପ୍ରିୟାଂଶୁ, ତମେ ଜମାରୁ ବି ବ୍ୟସ୍ତ ହୁଅନି।
କ'ଣ ସେ ସଲ୍ୟୁସନ୍ ପ୍ରାପ୍ତି? ଆମେ ଏମିତି କରିପାରିବାନି ପ୍ରାପ୍ତି, ଜମା ନୁହେଁ, ଏଇଟା ଅସମ୍ଭବ।
ଆମକୁ ଏସବୁ କରିବାକୁ ପଡ଼ିବ ପ୍ରିୟାଂଶୁ, ଆଉ ଆଜି ହିଁ କରିବାକୁ ପଡ଼ିବ।
ହେଲେ ପ୍ରାପ୍ତି, ଏସବୁ ତ ଗୋଟେ ଧୋକା।
ଜମା ବି ନୁହଁ। ଆଦ୍ୟା ବାପାଙ୍କୁ ରାଜି କରେଇବା ପାଇଁ ଏଇଟା ଜଷ୍ଟ ଗୋଟେ ମାଧ୍ୟମ। ମୋ ଉପରେ ଭରସା ରଖ ପ୍ରିୟାଂଶୁ, ଏଇଟା ହିଁ ହେଉଛି ସବୁଠୁ ଭଲ ଉପାୟ। ତମେ ତାଙ୍କୁ ଏବେ କଲ୍ କର, ଆଉ ତମକୁ ମୁଁ ଯେତିକି କହିଲି ସେତିକି କରିକି ଦେଖ।
ମୁଁ ବୁଝିପାରୁଛି ପୁନୀତ, ବଟ୍ ଏବେ ଆମକୁ ୱେଟ୍ କରିବା ଛଡ଼ା ଆମ ପାଖରେ ଆଉ କିଛି ଉପାୟ ହିଁ ନାହିଁ। ମୁଁ ଭାଇକୁ ବି ଏସବୁ କଥା ଜଣେଇ ସାରିଛି ପୁନୀତ। ନିଜେ ଜ୍ୟୋତିଷେ ବି ଆମ ବାହାଘରର ଡେଡ଼ଲାଇନ୍ ଦେଇସାରିଛନ୍ତି। ହେଲେ ଏସବୁ ପରେ ବି ମୋ ଭାଇ ନିଷ୍ପତ୍ତିକୁ ମୁଁ ଶେଷ ନିଷ୍ପତ୍ତି ଭାବେ ଗ୍ରହଣ କରିବି, କାହିଁକିନା ମୁଁ ଜାଣିଛି ପୁନୀତ, ମୋ ଭାଇ କେବେ ଭୁଲ ନିଷ୍ପତ୍ତି ନେଇପାରିବନି। ଆଉ ହଁ, ଆଉ ଗୋଟେ କଥା ପୁନୀତ, ତେଣିକି ଯାହା ବି ହେଇଯାଉ ମୁଁ ଘରୁ ଲୁଚିକି ଯାଇ ବାହା ହେଇପାରିବିନି। ଘରୁ ଲୁଚିକି ଯିବା କେତେ ବଡ଼ ଭୁଲ କାମ ସେ କଥା ମୁଁ ଅନୁ କେସ୍ରୁ ଜାଣିସାରିଛି। ସିଏ ବି ନିଶ୍ଚୟ ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରୁଥିବ, ଆଉ ତା ପାଇଁ ଆମେ ସମସ୍ତେ ବି ଏଠି ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛୁ ତାର ସେଇ ଗୋଟେ ଭୁଲ ପାଇଁ। ପୁନୀତ, ମୁଁ ତୁମକୁ ଟିକେ ପରେ କଲ୍ କରୁଛି, ମୋତେ ଭାଇ କଲ୍ କରୁଛି। ହଁ ଭାଇ, କହ।
ଦେଖ ଅନ୍ତରା, ତତେ କିଛି ଜରୁରୀ କଥା କହିବାର ଅଛି।
କୋଉ କଥା ଭାଇ?
ଦେଖ ଅନ୍ତରା, ଆଦ୍ୟାପାକୁ ତୋ ବାହାଘର ପାଇଁ ରାଜି କରିବାକୁ ମୋ ପାଖରେ ଗୋଟେ ଉପାୟ ଅଛି।
Madhukunj presents Nananda Putuli.